ଭାଇ, ତମେ ଥାଅ, ମୁଁ ଯାଉଛି ଖାଦ୍ୟ ସଂଗ୍ରହ କରି ଆଣେ।
ଭିତରକୁ କାହାକୁ ହେଲେ
ପଶିବାକୁ ଦବ ନାହିଁ, ତମେ ବି ବାହାରକୁ ଯିବ ନାହିଁ, ହେଲା?
ଆରେ ହେଇ, ଏଇ ଗଞ୍ଜାଟା ଏକା ଅଛି ଏ ଘରେ, ତାକୁ କେମିତି ବାହାରକୁ ଆଣିବି? ବାହାରକୁ ଆଣିଲା ପରେ ତାକୁ ମୁଁ ଚିକେନ କରି ଖାଇବି ରେ ବାଉ। ସେ ତ ଏମିତି ବାହାରକୁ ଆସିବନି। ଯାଉଛି କାଲି ଉପାୟ ବାହାର କରି ଆସିବି। ଆଜି ଯେମିତି ହେଲେ ତାକୁ ନେଇକି ଯିବି। ଗଞ୍ଜା ଭାଇ, ଘର ଭିତରଟାରେ କଣ କରୁଛ? ବାହାରକୁ ଆସ, ମୁଁ ତୁମ ପାଇଁ ଗହମ ଆଣିଛି ଆଉ ମିଠା ବି ଆଣିଛି, ଆସ ଖାଇବ ଆସ।
କକ କେ କକ୍, କକ କେ କକ୍। କୋକି ଭାଇ, ଘର ବାହାରକୁ ମୋର ଯିବାର ନାହିଁ। ଭୁଆଁ ସାଙ୍ଗକୁ ମୁଁ ଦେଇଛି କଥା, ମୋ କଥା ହେବ ନାହିଁ ଅନ୍ୟଥା।
ଗଞ୍ଜାକୁ ଘରୁ ବାହାରକୁ ଆଣିବାକୁ ହେଲେ ଅନ୍ୟ କିଛି ଉପାୟ କରିବାକୁ ପଡ଼ିବ, ନହେଲେ ସେ ଆସିବ ନାହିଁ।
ବାହାରେ ତ କେହି ନାହାନ୍ତି, ମୁଁ ଯାଉଛି ଗହମ ଦାନା ଖାଇ ପଳାଇ ଆସିବି। ବୁଆ ଆଗରେ କିଏ କହିବ? ସେ ନାହିଁ, ମୁଁ ଯାଉଛି ଖାଇ ଆସିବି। ଧାଇଁ ଆସ ଭୁଆ ଭାଇ, ଅଛ କେଉଁଠାରେ? କୋକି ମତେ ଧରି ନେଇଯାଏ ନିଜ ଘରେ। ବେକକୁ ମୋର ସେ ତ କାମୁଡ଼ି ଧରିଛି, ମୋଟା ଲାଞ୍ଜ ତଳେ ମତେ ଦିଶୁନାହିଁ କିଛି। ତମେ ନ ରଖିଲେ ମୋ ଜୀବନଟା ଗଲା। ଧାଇଁ ଆସ ଭୁଆଁ ଭାଇ, ନ କରଟି ହେଳା।
ପିଲାମାନେ, ତମେ ସବୁ ଜଗିଥାଅ, ଫେରିଲେ ମୁଁ ଗଞ୍ଜାକୁ କାଟି ତରକାରୀ କରିବା। ଘର ଭିତରକୁ କାହାରିକୁ ପୁରାଇ ଦେବ ନାହିଁ, ହେଲା? ମୁଁ ଯାଉଛି।
କୋକିଲାନୀର ତ ବଢ଼ିଆ ଘର, ଚାରି ଝିଅ ତାର କେଡ଼େ ସୁନ୍ଦର, କେଡ଼େ ସୁନ୍ଦର। ଅଛି ପୁଣି ତାର ପୁଅ ଗୋଟାଏ, କେଡ଼େ ଗୁଲୁ ଗୁଲୁ ସେ ଦିଶୁଥାଏ।
ଆସ କୋକି ଛୁଆ ଘରୁ ବାହାରି, ଶୁଣାଇବି ଗୀତ ଭଳିକୁ ଭଳି, ଶୁଣାଇବି ଗୀତ ଭଳିକୁ ଭଳି।
ତମେ ସବୁ ଏଇଠି ଥାଅ, ମୁଁ ଯାଉଛି ଦେଖି ଆସେ ବାହାରେ କିଏ ଅଛି।